କାର୍ଯ୍ୟାଳୟ ପରିସରରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ତଥା ସଦଭାବନା ଦିବସ ପାଳିତ ହୋଇଯାଇଛି। ଆଜିର ଏହି ଅବସରରେ ଉପଜିଲ୍ଲାପାଳ ଶ୍ରୀ ରଞ୍ଜନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ଶପଥ ପାଠ କରାଯାଇଥିଲା। ଏହି ଅବସରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ, ବାଙ୍କି ବ୍ଲକ ଆଦି ସମସ୍ତ କାର୍ଯ୍ୟାଳୟର କର୍ମଚାରୀମାନେ ଯୋଗଦେଇ ଶପଥ ପାଠ କରିଥିଲେ। ଶପଥ ପାଠରେ ମୁଁ ପ୍ରତିଜ୍ଞା କରି କହୁଛି, ଜାତି, ଭାଷା, ବର୍ଣ୍ଣ, ଧର୍ମ ତଥା ସମ୍ପ୍ରଦାୟର ଭେଦଭାବ କରିବି ନାହିଁ। ସମସ୍ତ ଭାରତବାସୀମାନଙ୍କ ଭାବନାକୁ ସମ୍ମାନ ଜଣାଇ ଏକତା ଓ ସଦ୍ଭାବନା ପାଇଁ କାର୍ଯ୍ୟ କରିବି। ମୁଁ ପୁନଃ ପ୍ରତିଜ୍ଞା କରୁଅଛି କି ହିଂସାର ପଥରେ ଯିବି ନାହିଁ ଏବଂ ସମସ୍ତ ପ୍ରକାର ମତଭେଦକୁ ବାର୍ତ୍ତା ସାମ୍ବିଧାନିକ ମାଧ୍ୟମରେ ସମାଧାନ କରିବି।
Oneness and harmony of all the people of India, regardless of caste. I further pledge that I shall resolve all differences among us through dialogue and constitutional means without resort.
Bureau report, ସମୟ ଲାଇଭ୍।